ଦେଖନ୍ତୁ, ଦିନ କେଇଟା ପରେ ମହାପ୍ରଭୁଙ୍କର ରଥଯାତ୍ରା। ଏନେଇକି ରଥ ମଧ୍ୟ ପ୍ରସ୍ତୁତ ହେଲାଣି, ପଥ ମଧ୍ୟ ପ୍ରସ୍ତୁତ ହେଲାଣି। ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆମେ ଦେଖୁଥିଲେ ଯେ ଆଜି ମଧ୍ୟ ସକାଳୁ ସକାଳୁ ସ୍ୱତନ୍ତ୍ର ଯେଉଁ ପୋଲିସ ଅଧିକାରୀମାନେ ସ୍ୱତନ୍ତ୍ର ଭାବେ ଅନୁଧ୍ୟାନ କରୁଥିଲେ ଯେ ଯେଉଁଠି ରଥର ପ୍ଲେସମେଣ୍ଟ ରହିଛି, ସିଂହଦ୍ୱାର ସମ୍ମୁଖରେ ରଥର ଯେଉଁ ଜାଗାରେ ପ୍ଲେସମେଣ୍ଟ ରହିଛି, ସେ ଜାଗାଠାରୁ ଯେଉଁ ବିଭିନ୍ନ ରହିଛି ଭିଆଇପି ଭିଭିଆଇପିଙ୍କର ଯେଉଁ ଗ୍ରସ୍ତ ରହିଛି, ସେ ସମୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯିବ ଏବଂ ଆଉ ଅନେକ ବ୍ୟବସ୍ଥା, ସେ ଟ୍ରାଫିକ୍ ଠାରୁ କ୍ରାଉଡ୍ କଣ୍ଟ୍ରୋଲ, ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ, ସବୁକୁ ନେଇକି ଆମେ ଏସ୍ପି ସାର୍ ଅଛନ୍ତି, ସକାଳୁ ଅନୁଧ୍ୟାନ କରୁଥିଲେ। ସାର୍, ଆଜି ସକାଳୁ ସକାଳୁ ଅନୁଧ୍ୟାନ କରାଯାଉଥିଲା ଏବଂ କେମିତି ବ୍ୟବସ୍ଥା, ଯେହେତୁ ରଥ ପାଖେଇଲାଣି, ରଥ ମଧ୍ୟ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି।
ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଆଉ ଗତକାଲି ଅନରେବଲ୍ ଡିଜିପି ସାର୍ ବ୍ରିଫିଂ କରିଛନ୍ତି। ଏହାପରେ ଆମର ଯେତେ ବି ଭର୍ଟିକାଲ ହେଡ୍ସ ଅଛନ୍ତି, ଯେତେ ବି ଆମର ଟେମ୍ପଲ କୁହନ୍ତୁ କି ଚ୍ୟାରିଏଟ୍ ଡ୍ରାଗିଂ କୁହନ୍ତୁ, ଟ୍ରାଫିକ୍, ସମସ୍ତଙ୍କର ସ୍ୱତନ୍ତ୍ର ବ୍ରିଫିଂ ଆଣ୍ଡ ସ୍ପଟ୍ ରିହର୍ସାଲ ବର୍ତ୍ତମାନ ଚାଲିଛି। ଆଉ ଚ୍ୟାରିଏଟ୍ ଡ୍ରାଗିଂ ସମୟରେ ଯେଉଁ ଆମର ଭିଡ଼ ହୁଏ, ସେ ଭିଡ଼କୁ କେମିତି ଆମେ ମୁକାବିଲା କରିବା, ସେମାନଙ୍କୁ କେମିତି ଆମେ ଯଦି କାହାକୁ କିଛି ଅସୁବିଧା ହେଉଛି ତାଙ୍କୁ ଆମେ ରେସ୍କ୍ୟୁ କରିବା, ହେଲ୍ପ କରିବା, ଆଉ ଭଲ ଭାବରେ ଆମେ ଭିଡ଼କୁ ଭିତରେ ଆମେ ଚ୍ୟାରିଏଟ୍ ଡ୍ରାଗିଂ କେମିତି କରିପାରିବା, ଆଉ ଏଭାକୁଏସନ୍ କେଉଁଠି କେଉଁଠି ହେବ, କେମିତି ଆମର କର୍ଡନ ଫର୍ମେସନ୍ ହେବ, ସେସବୁ ନେଇକି ବର୍ତ୍ତମାନ ଆମର ସ୍ପଟ୍ରେ ସମସ୍ତ ଅଫିସର୍ସ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଛି। ଆମର ଆର୍ଏଏଫ୍ର ଅଫିସିଆଲ୍ସ ଯେଉଁମାନେ କି ଏଠି କର୍ଡନରେ ସମସ୍ତ ରୁହନ୍ତି, ସେମାନଙ୍କ ମଧ୍ୟ ଏଠି ସେମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ପୁରୁଣା ଅଭିଜ୍ଞତା ଯାହା ରହିଛି, ସେମାନେ ମଧ୍ୟ ଆମକୁ ତାଙ୍କ ଆଡ଼ରୁ ସବୁ ଇନପୁଟ୍ସ ଦେଉଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ରଥ ଯେତେବେଳେ ଟଣା ହେବ, ସେଇ ସମୟରେ ପୁରା ଶୃଙ୍ଖଳିତ ଭାବରେ ଆମେ ରଥକୁ ଟାଣିପାରିବୁ।
ଯେହେତୁ ଆପଣଙ୍କୁ ମଧ୍ୟ ଦେବୀ ରଥ ଦିଆଯାଇଛି ଏବଂ ଦେବୀ ରଥ ଦାୟିତ୍ୱରେ ଆପଣ ମଧ୍ୟ ଅଛନ୍ତି।
ଆମର ଯେଉଁ ରଥ କୋଡ଼ ରହୁଛି, ରଥ କୋଡ଼ ଅନୁସାର ପ୍ରଭୁ ବଳଭଦ୍ରଙ୍କର ଯେଉଁ ରଥ ଅଛି, ତାଳଧ୍ୱଜ ରଥ, ସେଇ ଦାୟିତ୍ୱରେ ଏସ୍ପି ରହୁଛନ୍ତି। ଆଉ ଆମର ଦର୍ପଦଳନ ରଥରେ ଏଡିଏମ୍ ଚାର୍ଜ ରହୁଛନ୍ତି, ନନ୍ଦିଘୋଷ ରଥରେ କଲେକ୍ଟର ଚାର୍ଜରେ ରହୁଛନ୍ତି। ସେଇ ଅନୁସାର ଗତକାଲି ମନ୍ଦିର ପ୍ରଶାସନ ଆଉ ପୁଲିସ ଆମର ସମସ୍ତଙ୍କର ରଥ ଟଣା ଉପରେ ଗୋଟେ ଡିଟେଲ୍ଡ ଡିସ୍କସନ୍ ହେଇଛି। ଆଉ ସବୁ ଟେକ୍ନିକାଲ ଇସ୍ୟୁଜ୍ ଯାହା ଯାହା ଆସିପାରେ, ତା ପାଇଁ ଆମେ କ'ଣ କେଉଁ ହିସାବରେ ପ୍ରସ୍ତୁତ ରହିବା, ସବୁ ତା ଉପରେ ଡିସ୍କସନ୍ ହେଇଛି।
ଚଳିତ ବର୍ଷ ନବଯୌବନ ଦର୍ଶନ ଟିକେ କମ୍ ସମୟ ରହିବ।
ଚଳିତ ବର୍ଷ ଯେହେତୁ ନୀତି ବହୁଳତା ରହିଛି, ମନ୍ଦିର ପ୍ରଶାସନ ମଧ୍ୟ ସେ ଡିକ୍ଲେୟାର କରିଛନ୍ତି ବହୁତ ଅଳ୍ପ ସମୟ ଦର୍ଶନ ଚାଲିବ ଆଉ ମାତ୍ର କିଛି ସମୟ ପାଇଁ ହିଁ ଦର୍ଶନ କରିହେବ। ଆଉ ସେଇଟାକୁ ନେଇକି ବର୍ତ୍ତମାନ ମନ୍ଦିର ପ୍ରଶାସନ ତରଫରୁ ଗଣମାଧ୍ୟମରେ ପ୍ରକାଶ କରାହେଇଛି। ଆଉ ଯେହେତୁ ସମୟ ଅଳ୍ପ ରହିବ, ଆମେ ବି ବହୁତ ହି ସମସ୍ତ ଭକ୍ତମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ କି ରଥ ଯାତ୍ରା ସମୟରେ ଆମର ଯେଉଁ ନବଯୌବନ ସମୟରେ ସେଇ ଅନୁସାରେ ସେମାନେ ପ୍ଲାନିଂ କରନ୍ତୁ। ଯେହେତୁ ବହୁତ କମ୍ ସମୟ ଅଛି, ବହୁତ କମ୍ ଲୋକଙ୍କର ହିଁ ଦର୍ଶନ ସମ୍ଭବ ହେଇପାରିବ।
ଲୋକଙ୍କୁ କ'ଣ ସୂଚନା ଦେବେ ରଥଯାତ୍ରା?
ରଥଯାତ୍ରା ପାଇଁ ସମସ୍ତଙ୍କୁ ଆମର ଯେତେ ବି ଯେଉଁ ସୂଚନାର ମାଧ୍ୟମ ଅଛି, media, electronic media, social media, ସବୁ ଜାଗାରେ ଆମେ ଟାଇମ୍ ଟୁ ଟାଇମ୍ ସେୟାର କରୁଛୁ କେଉଁ ସମୟରେ କ୍ରାଉଡ଼ ସିଚୁଏସନ୍ କ'ଣ ଅଛି, ଟ୍ରାଫିକ୍ ସିଚୁଏସନ୍ କ'ଣ ଅଛି, ସେଇଟା ସବୁ ଇଭନ୍ ଏଫ୍ଏମ୍ ମାଧ୍ୟମରେ ମଧ୍ୟ ସେୟାର କରାଯିବ। ଆଉ ଆମର ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁ ଜାଗାରେ ସେୟାର କରାଯିବ। ତାକୁ ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖିବା କଥା। ଆଉ ଯେତେବେଳେ ବି ଯଦି ଲୋକ କିଛି ଆସୁଛନ୍ତି, ବର୍ତ୍ତମାନ ଯାହା ଯାହା ଆମ ତରଫରୁ ନିର୍ଦ୍ଦେଶ ଅଛି ସେଇଟାକୁ ଦେଖିବା କଥା, ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା କଥା। ଯେହେତୁ ବର୍ତ୍ତମାନ ବର୍ଷା ଆଉ ଗୁଳୁଗୁଳି ଇଏ ସିଜନ୍ ଚାଲିଛି, ତ ଡିହାଇଡ୍ରେସନ୍ ଅଧିକ ରହୁଛି ଆଉ ଡିହାଇଡ୍ରେସନ୍ ପାଇଁ ଲୋକ ବେଳେବେଳେ କିଛି ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି, ତ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଧ୍ୟାନ ଦେବା କଥା।
ନିଶ୍ଚିତ ଆମେ ପ୍ରତିକ୍ରିୟା ନଥିଲା, ତାର ଭିତରେ ପୋଲିସ ଯାହାକି ସ୍ପଟ୍ ରହିକି ଅନୁଧ୍ୟାନ କରୁଛନ୍ତି କେଉଁ କେଉଁ କାର୍ଯ୍ୟ କରାଯିବ ଏବଂ କିଭଳି ଭାବରେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରାଯିବ ରଥ ସମୟରେ। ଏଥିସହିତ ଯେତେବେଳେ ରଥ ଟଣାଯିବ ସେହି ସମୟରେ ମଧ୍ୟ କିଭଳି ରହିବାର ଆବଶ୍ୟକତା ରହିଛି, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିବ ସେହି ସମୟରେ, ଏବଂ ବିଶେଷ ଭାବେ ଯେ ଲୋକଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରିହେବ ତାହା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଯାହା ହେଉନା କାହିଁକି, ଆଉ ସବୁଠାରୁ ବଡ଼ କଥା ହେଲା ପୋଲିସର ଯାହା ସୂଚନା ରହିଛି ଏବଂ ଯାହା କୁହାଯାଇପାରେ କି ବିଭିନ୍ନ ସୋସିଆଲ ସାଇଟ୍ରେ ଯାହା ପୋଲିସର ସୂଚନା ରହିଛି, ସେ ସୂଚନାକୁ ସମସ୍ତେ ଫଲୋ କରନ୍ତୁ ଏବଂ ସୂଚନା ଆଧାରରେ ସମସ୍ତ କାର୍ଯ୍ୟ କରାଯାଉ ବୋଲି ଯାହା ଏସ୍ପିଙ୍କର ଯାହା ନିର୍ଦ୍ଦେଶ ରହିଛି। ବିଶେଷ ଭାବେ କହିପାରିବା, ରଥଯାତ୍ରା ସମୟରେ କିଭଳି ଭାବରେ ଶୂନ୍ୟ ଅଘଟଣ ହେବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।